ରୋହିତ ଦ୍ରାବିଡ଼ଙ୍କ ଯୋଡ଼ି ନମ୍ବର ୱାନ୍। ରୋହିତ କୋଚ୍ ଦ୍ରାବିଡ଼ଙ୍କ ପ୍ରଶଂସା କଲେ ପାକ୍ କ୍ରିକେଟର। କୋଚଙ୍କ ରଣନୀତି ପାଇଁ ମ୍ୟାଚ୍ ଜିତୁଛି ଇଣ୍ଡିଆ। ଭାରତର ରୋଟେସନ ପଲିସିକୁ କଲେ ତାରିଫ। ଭାରତ ଲଗାତାର ଭାବେ କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଛି। ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଯୋଡ଼ି ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢୁଛନ୍ତି। ଦଳରେ ନୂଆ ନୂଆ ପରିବର୍ତ୍ତନ ହେଉଛି, ଏକ୍ସପେରିମେଣ୍ଟ ବି ହେଉଛି। ଗତ 6 ମାସରେ ଟିମ୍ ଇଣ୍ଡିଆ ଛଅ ଅଧିନାୟକଙ୍କୁ ଦେଖିଲାଣି। ଟି20 ବିଶ୍ୱକପ୍ ପୂର୍ବରୁ ଏହି ଏକ୍ସପେରିମେଣ୍ଟକୁ ନେଇ ଲୋକେ ଆଶଙ୍କାରେ ରହିଛନ୍ତି। କିନ୍ତୁ ପୂର୍ବତନ ପାକିସ୍ତାନୀ ଅଧିନାୟକ ସଲମାନ ବଟ ଭାରତର ଏପରି ନୀତିକୁ ପ୍ରଶଂସା କରିଛନ୍ତି। ସଲମାନ ବଟ କହିଛନ୍ତି ଯେ ଭାରତରେ ରୋଟେସନ ପଲିସି ବହୁତ ଭଲ। ଏଥିରେ ଖେଳାଳିଙ୍କୁ ବିଶ୍ରାମ ମିଳିଥାଏ। ସବୁ ଖେଳାଳିଙ୍କ ସାମର୍ଥ୍ୟ ଜାଣିବାକୁ ସୁଯୋଗ ମିଳେ। ଖେଳାଳି ଏହାଦ୍ୱାରା ନିଜ କଥା ଚିନ୍ତା କରିପାରନ୍ତି। କ୍ୟାରିୟର ବି ଦୀର୍ଘ ଦିନ ଚାଲିଥାଏ। ସେ ଆହୁରି କହିଛନ୍ତି ଯେ ରୋଟେସନ ପଲିସି ଏବେ ଭାରତ ପାଇଁ ସାଧାରଣ କଥା, କାରଣ ସବୁ ସିରିଜରେ ଭିନ୍ନ ଭିନ୍ନ ଖେଳାଳି ଖେଳିଥାନ୍ତି। ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ମିଳୁଛି, ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳୁଛି। ଏଥିରେ ଅନେକ ଚ୍ୟାଲେଞ୍ଜ ଥିଲେ ବି ଦଳ ଶକ୍ତିଶାଳୀ ହୋଇଥାଏ। ପାକ୍ ପୂର୍ବତନ କ୍ରିକେଟର କହିଛନ୍ତି ଯେ କେବଳ ଖେଳାଳି ନୁହେଁ, କୋଚିଂ ଷ୍ଟାଫଙ୍କ ସହ ମଧ୍ୟ ଏପରି ହୁଏ। କେବେ ରାହୁଲ ଦ୍ରାବିଡ଼, ପୁଣି କେବେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦିଆଯାଏ। ଏପରି ଭାବେ କୋଚ୍ ମଧ୍ୟ ବିଶ୍ରାମ ପାଇଥାନ୍ତି। ସୂଚନାଯୋଗ୍ୟ, ଦ୍ରାବିଡ଼ ଭାରତର କୋଚ୍ ହେଲା ପରେ ରୋଟେସନ ପଲିସି ଲଗାତାର ଭାବେ ବୃଦ୍ଧି ପାଉଛି। ରୋହିତ ଶର୍ମା ନିୟମିତ ଅଧିନାୟକ ଥିଲେ ବି ଋଷଭ ପନ୍ତ, କେଏଲ ରାହୁଲ, ଶିଖର ଧାୱନ, ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ରୋହିତଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେଉଛନ୍ତି। ଏହା ରୋଟେସନ ପଲିସି କାରଣରୁ ହେଉଛି।